ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିକାଲି ଯୁଗରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଇସା। ଯଦିଚ ଆମ ପାଖରେ ପଇସା ନଥିବ, ତାହେଲେ ଆମକୁ କେହି ମଧ୍ୟ ପଚାରିବେ ନାହିଁ। ଯଦିଚ ଆମ ପାଖରେ ପଇସା ଥିବ, ତାହେଲେ ଯିଏ ମଧ୍ୟ ଚିହ୍ନିବ ଏବଂ ଯିଏ ମଧ୍ୟ ଆମକୁ ଡାକିବ। କିନ୍ତୁ ଏଇଟା ମଧ୍ୟ ଅସମ୍ଭବ ଯେ ସମସ୍ତଙ୍କ ପାଖରେ ପଇସା ରହିବ। ଏହି ପଇସା ପାଇବା ପାଇଁ ଆମେ ଦିନ ରାତି ଏକ କରିକି ମେହନତ କରିଥାଉଁ, ତଥାପି ଆମକୁ ସେତିକି ଟଙ୍କା, ସେତିକି ଧନ ମିଳିନଥାଏ। ତା ସହିତ ଏମିତି ଅନେକ ଲୋକ ମଧ୍ୟ ଅଛନ୍ତି, ଏହି ଟଙ୍କା କେତେକ ପାଇଁ ସେମାନେ ନଥିବା କାର୍ଯ୍ୟ କରିଥାନ୍ତି, ଯଥା ଅପରାଧ ମଧ୍ୟ କରିଥାନ୍ତି। କିନ୍ତୁ ଆଜି ମୁଁ ଆପଣମାନଙ୍କ ପାଇଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟେ ଚମତ୍କାରୀ ଉପାୟ କହିବାକୁ ଯାଉଛି। ଯଦିଚ ଆପଣମାନେ ଶ୍ରଦ୍ଧା ବିଶ୍ୱାସର ସହିତ କରିବେ, ତାହେଲେ ଆପଣଙ୍କ ଘରେ ଅର୍ଥର ଅଭାବ ରହିବ ନାହିଁ। ଯେମିତି କୂଅରୁ ପାଣି ବାହାରିଥାଏ, ଯେମିତି କୂଅରୁ ପାଣି କେବେ ମଧ୍ୟ ଶୁଖିନଥାଏ, ସେମିତି ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ମଧ୍ୟ ଆପଣଙ୍କ ଟଙ୍କା ସରିବ ନାହିଁ। ବର୍ତ୍ତମାନ ଆପଣଙ୍କ ମନରେ ଗୋଟିଏ ସନ୍ଦେହ ହେଉଥିବ, ଏଇଟା କି ଆଶ୍ଚର୍ଯ୍ୟ କଥା, ଟଙ୍କା କେମିତି ସରିବ ନାହିଁ? ଦେଖନ୍ତୁ, ବାସ୍ତବରେ ସିନା ଏସବୁ ଅସମ୍ଭବ, କିନ୍ତୁ ତନ୍ତ୍ର ମନ୍ତ୍ର ଯନ୍ତ୍ରର ସାହାଯ୍ୟ ନେଲେ ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। କିନ୍ତୁ ଏତିକି ଫରକ ଯେ ଯିଏ ବିଶ୍ୱାସ କରେ ତା ପାଇଁ ହିଁ କାମ କରେ, ଆଉ ଯିଏ ବିଶ୍ୱାସ କରେ ନାହିଁ ତା ପାଇଁ ଏହା କେବେ ହେଲେ ମଧ୍ୟ କାମ କରେ ନାହିଁ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଧନଧାନ୍ୟ ବୃଦ୍ଧି ହେବାର ଗୋଟିଏ ଚମତ୍କାରୀ ଉପାୟ କହୁଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ ନିଶ୍ଚୟ କରିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, କାହିଁକିନା ଆପଣମାନଙ୍କ ଲାଇକ୍ ଆମ ପାଇଁ ବହୁମୂଲ୍ୟ ଅଟେ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ, ଏହା ହେଉଛି ନିର୍ଗୁଣ୍ଡି ଗଛ। ଏହି ନିର୍ଗୁଣ୍ଡି ଗଛ ଯେକୌଣସି ସ୍ଥାନରେ ମଧ୍ୟ ଦେଖିବା ପାଇଁ ମିଳିଥାଏ, ରାସ୍ତା କଡ଼ରେ ମଧ୍ୟ ଥାଏ, ଜଙ୍ଗଲରେ ମଧ୍ୟ ଥାଏ ଏବଂ ସହର ଏବଂ ଗାଁରେ ମଧ୍ୟ ରହିଥାଏ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଶ୍ଵେତ ନିର୍ଗୁଣ୍ଡି ଦେଖନ୍ତୁ, ଯେଉଁ ଗଛରେ ଧଳା ଫୁଲ ଫୁଟେ ତାହାକୁ ଶ୍ଵେତ ନିର୍ଗୁଣ୍ଡି କୁହାଯାଇଥାଏ। ଏହି ଶ୍ଵେତ ନିର୍ଗୁଣ୍ଡି ଗଛର ମୂଳରେ ଏମିତି ଗୋଟିଏ ଜିନିଷ ଥାଏ, ଯଦିଚ ଆପଣମାନେ ସେଇଟାକୁ ନେଇକି ଆସିବେ, ତାହେଲେ ଦେଖିବେ ଆପଣଙ୍କ ଘରେ ଅର୍ଥର ଅଭାବ ରହିବ ନାହିଁ। କିନ୍ତୁ ସେଇଟା ସବୁ ଗଛରେ ହୋଇନଥାଏ। ଯେଉଁ ଗଛ 25 ବର୍ଷରୁ ଉର୍ଦ୍ଧ୍ୱ ହୋଇଥାଏ, ସେହି ଗଛରେ ହିଁ ସେଇଟା ହୋଇଥାଏ, ଅର୍ଥାତ୍ ଗୋଟିଏ କନ୍ଦ ପ୍ରସ୍ତୁତ ହୋଇଥାଏ। ଆଉ ସେଇ କନ୍ଦରେ ଏମିତି ଅଦ୍ଭୁତ ଶକ୍ତି ଥାଏ, ଯାହାରି ଫଳରେ ମାତା ଲକ୍ଷ୍ମୀ ଆକର୍ଷିତ ହୋଇକି ଆସିଥାନ୍ତି। ଏହାର ଆଣିବା ବିଧି ମୁଁ ଆପଣମାନଙ୍କୁ କହୁଛି। ଆପଣମାନେ ଏହାକୁ ଯେକୌଣସି ଶନିବାର ଦିନ ଆଣିପାରିବେ, କିନ୍ତୁ ଶୁକ୍ରବାର ଦିନ ଯଥାବିଧି ନିମନ୍ତ୍ରଣ କରିବେ। ଯେଉଁ ସମୟରେ ଆପଣ ଆଣିବାକୁ ଯାଇଥିବେ, ଶୁଦ୍ଧ ହେବେ ଏବଂ ବ୍ରହ୍ମ ମୁହୂର୍ତ୍ତ ସମୟରେ ହିଁ ସେଇଟାକୁ ଉପାଡ଼ିକି ଆଣିବେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଧ୍ୟାନ ଦେବେ, କେବେ ହେଲେ ମଧ୍ୟ ଅସ୍ତ୍ର ଦ୍ୱାରା ସେଇଟାକୁ କାଟିବେ ନାହିଁ। ନିଜର ବୁଦ୍ଧି ବିବେକ ଲଗାଇ ସେସବୁ କାଟିବେ। ଆଣି ସାରିଲା ପରେ ତାକୁ ଆପଣ କ'ଣ କରିବେ, ହଳଦୀ ପାଣିରେ ଧୋଇକି ଆପଣଙ୍କ ଘରେ ଯେଉଁଠି ପୂଜା କରନ୍ତି କିମ୍ବା ଆପଣଙ୍କ କ୍ୟାସ୍ ବକ୍ସ ଅଛି ସେଠି ରଖିଦେବେ। ତାପରେ ଦେଖିବେ ଏହାର ପ୍ରଭାବରେ ଆପଣଙ୍କ ଘରେ ଅର୍ଥର ଅଭାବ ହେବ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।